ଟିକେ ଭଲ ଲାଗିଲେ ତୁ ଘରକୁ ଚାଲିଯିବୁ।
ନା ବାବା, ମୋ ସାଥୀଙ୍କ ବିନା ମୁଁ ଘରକୁ ଫେରିବିନି।
ଏତେ ବଡ଼ ଜଙ୍ଗଲରେ ତୁ ଏକୁଟିଆ ଝିଅଟା କେମିତି ଖୋଜିବୁ? ମୋ କଥା ଶୁଣ, ତୁ ଯଦି ଖୋଜିବୁ ତୁ ଘରକୁ ଯା, ତୋ ଘର ଲୋକଙ୍କୁ ନେଇକିରି ଆସିବୁ, ତାପରେ ଖୋଜିବୁ।
ହେ ପ୍ରଭୁ, ମୁଁ ଜାଣିଛି ତମର ଏଇ ସ୍ନାନ ସମୟରେ ମୋର ବାଧା ଦବାଟା ଉଚିତ ନୁହଁ। ମତେ କ୍ଷମା କରିଦବ ପ୍ରଭୁ, ମୁଁ ମୋ ମନକୁ ସମ୍ଭାଳି ପାରିଲିନି। ମତେ ମୋ ଦେବକୁ ଫେରେଇ ଦିଅ ପ୍ରଭୁ, ମୋର ଆଉ କିଛି ବି ଦରକାର ନାହିଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ତ ଅନ୍ତର୍ଯାମୀ, ତମେ ସବୁ ଜାଣ, ତମେ ନିଶ୍ଚୟ ଜାଣିଛ ମୋ ଦେବ କୋଉଠି ଅଛନ୍ତି ପ୍ରଭୁ। ତାଙ୍କୁ ମତେ ଫେରେଇ ଦିଅ ପ୍ରଭୁ, ମୋ ଦେବକୁ ମତେ ଫେରେଇ ଦିଅ।
ଏ ମଲା ମଣିଷଟେ।
ମୋ ଦେବକୁ ଫେରେଇ ଆଣ ପ୍ରଭୁ, ତାଙ୍କ ବିନା ମୋ ଜୀବନର ମାନେ କିଛି ବି ନାହିଁ। ତାଙ୍କୁ ଫେରେଇ ଆଣ।
ଏବେ ଆପଣମାନେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତୁ। ଆସନ୍ତା 14 ଦିନ ପାଇଁ ମନ୍ଦିର ବନ୍ଦ ରହିବ।
ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦିଅନ୍ତୁ। ଏବେ ବଡ଼ ଠାକୁର ବିଶ୍ରାମ ନେବେ।
ଏ ଝିଅ, ଏଠି କାହିଁ ବସିଛୁ? ଯା ଘରକୁ ଯା, ଏଠି ଆଉ କେହି ରହିପାରିବେନି ମା, ଯା। ଆରେ ଆରେ, ତମର ତ ଦେହ ଭଲ ନାହିଁ, ତମେ କିଏ ମା? ତମେ ଏ ଅବସ୍ଥାରେ ଏଠିକି କାହିଁକି ଆସିଛ?
ମୋ ନାଁ ଅର୍ଚ୍ଚନା, ମୁଁ ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ ଏଠିକି ଆସିଛି। ସେ ଜଙ୍ଗଲରେ କୋଉଠି ହଜି ଯାଇଛନ୍ତି।
ଆଚ୍ଛା, ତୁ ମନ ଊଣା କରନି ମା, ତୁ କାଳିଆ ପାଖକୁ ତୋର ମିନତି ଜଣାଇବାକୁ ଆସିଛୁ, ତୋ ସ୍ୱାମୀ ତୋତେ ନିଶ୍ଚୟ ମିଳିବ ମା। ଆ, ଇଆଡ଼େ ଯିବା।
ଏଇ ରହ କହୁଛି, ଛାଡ଼ିବିନି ତମକୁ ଆଜି। ଦେବ, ତମେ ଟିକେ ଏଠି ବସି ପଡ଼, ଏ ଅବସ୍ଥାରେ ତମେ ଚାଲିପାରିବନି।
ଏ ଜଙ୍ଗଲରେ ରହିବାଟା ବହୁତ ବିପଦ। ଆମକୁ ଏଇଠୁ ଯିବାକୁ ପଡ଼ିବ, ନହେଲେ ସେମାନେ ଚାଲି ଆସିବେ। ଦେଖ ଅର୍ଚ୍ଚନା, ପେଟ୍ରୋଲ ପାଇପ୍ କାଟି ଦିଆଯାଇଛି।
ଏ କାମ ନିଶ୍ଚୟ ସେ ଦି ଜଣ ଗୁଣ୍ଡାଙ୍କ।
ସେମାନେ ଚାହୁଁଛନ୍ତି ଯେମିତି ଆମେ ଏ ଜଙ୍ଗଲରୁ ବାହାରି ନ ପାରୁ।
ଯଦି ସେ ରାତିରେ ଆମେ ଚାଲି ଯାଇଥାନ୍ତେ, ତାହେଲେ ମୁଁ ଆଜି ତମକୁ ଏମିତି ହରେଇ ନଥାନ୍ତି ଦେବ। ଏ ସବୁ କିଛି ମୋ ଭୁଲ।
ନାଇଁ ରେ ମା, ତୋ ନିଜକୁ ତୁ ନିଜେ ଦୋଷ ଦେ ନା। ଏ ହଟିଆ ଠାକୁର ଆମ ସମସ୍ତଙ୍କ କାହାଣୀ ଆଗରୁ ଲେଖି ରଖିଛି ମା। ଆମେ ମଣିଷ ସେଇ କାହାଣୀରେ ଚାଲୁଛେ। ତୋ ସାଙ୍ଗରେ ଯାହା ସବୁ ହେଉଛି ତାକୁ ନୀଳମାଧବ ଠିକ୍ କରିଦେବେ। ତୋ ସ୍ୱାମୀ ତୋତେ ମିଳିଯିବ, ତୁ ଚିନ୍ତା କରନା ମା। ଏ ଔଷଧ ନେ, ଆକୁ ଖାଇଦେ, ତୋ ଦେହ ଠିକ୍ ହେଇଯିବ। ଟିକେ ଭଲ ଲାଗିଲେ ତୁ ଘରକୁ ଚାଲିଯିବୁ।
ନା ବାବା, ମୋ ସାଥୀଙ୍କ ବିନା ମୁଁ ଘରକୁ ଫେରିବିନି।
ଏତେ ବଡ଼ ଜଙ୍ଗଲରେ ତୁ ଏକୁଟିଆ ଝିଅଟା କେମିତି ଖୋଜିବୁ? ମୋ କଥା ଶୁଣ, ତୁ ଯଦି ଖୋଜିବୁ ତୁ ଘରକୁ ଯା, ତୋ ଘର ଲୋକଙ୍କୁ ନେଇକିରି ଆସିବୁ, ତାପରେ ଖୋଜିବୁ।
ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ତମେ ତ ସବୁ ଜାଣିଛ ପ୍ରଭୁ। ମୋ ଦେବ କୋଉଠି ଅଛନ୍ତି ମତେ ଖୋଜିବାରେ ସାହାଯ୍ୟ କର ପ୍ରଭୁ, ଖୋଜିବାରେ ସାହାଯ୍ୟ କର।
ଆରେ ମା, ତୁ ଏଯାଏ ଯାଇନୁ, ଏଇଠି ବସିଛୁ? ଔଷଧ ଖାଇଲୁ? ଆରେ ପୀଡ଼ା ଟିକେ କମିଲା?
ମୁଁ ଏବେ ଟିକେ ଠିକ ଅଛି, କିନ୍ତୁ ମୁଁ ବୁଝିପାରୁନି ମତେ ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ କୋଉ ପଟେ ଯିବା ଦରକାର।
ଚିନ୍ତା କରନା ମା, ସମୟ ଆସିଲେ ନୀଳମାଧବ ନିଜେ ତୋତେ ରାସ୍ତା ଦେଖେଇବେ। ମୁଁ ତୋତେ ଘରକୁ ଯିବା କଥା କହିଲି, ତୁ ଏଠି କ'ଣ ପାଇଁ ବସି କାନ୍ଦୁଛୁ?
ଆପଣ ହୁଏତ ଠିକ କହୁଛନ୍ତି, କିନ୍ତୁ ମୁଁ ମୋ ମନକୁ ବୁଝେଇ ପାରିବିନି ବାବା। ମୋ ସ୍ୱାମୀଙ୍କୁ ନ ନେଇକି ମୁଁ ଏଠୁ ଫେରିବିନି।
ଆରେ ମା, ଏଇଟା ଏତେ ବଡ଼ ଜଙ୍ଗଲ, ରାତି ହେଲାଣି, ତୁ ତାକୁ କୋଉଠି ଖୋଜିବୁ କହିଲୁ? ଜଙ୍ଗଲରେ ବିପଦ ଅଛି ମା, ଜଙ୍ଗଲରେ ଜୀବଜନ୍ତୁ, ବାଘ ଭାଲୁ।
ମୋ ସାଥୀଙ୍କ ପାଇଁ ମୁଁ ସବୁ ବିପଦକୁ ସାମ୍ନା କରିପାରିବି ବାବା। ମୋ ଜୀବନ ଚାଲିଗଲେ ବି ମୋର ଦୁଃଖ ନାହିଁ, କିନ୍ତୁ ମୁଁ ମୋ ସାଥୀକୁ ଯେମିତି ବି ହେଲେ ଖୋଜିବି।